ଏବେ ନା ମୁଁ ଆପଣଙ୍କୁ କେମିତି ଆପଣ ଧନଲକ୍ଷ୍ମୀ ପୁଟୁଳି ବନେଇ ପାରିବେ ଘରେ ସହଜ ଆଉ ସରଳରେ, ସେଇଟା ଦେଖାଉଛି। ଭଲ ଭାବରେ ଦେଖିବେ। ଯେତେ ସବୁ ଜିନିଷ କହିବି, ତା ଭିତରୁ ଯଦି କିଛି ବି ଜିନିଷ ନଥିବ, ଆପଣ ସ୍କିପ୍ କରିପାରିବେ। ଜରୁରୀ ନୁହେଁ, ଯେତିକି ଅଛି, ଯାହା ଅଛି, ସେଇଥିରେ ବନେଇବେ, କିନ୍ତୁ ବନେଇବା ପାଇଁ ଚେଷ୍ଟା କରିବେ। ତା ଭିତରୁ ତ କିଛିଟା ଜିନିଷ ଆପଣଙ୍କ ପାଖରେ ଥିବ ନା। ଏବେ ନା ମୁଁ ଟିକେ ଭିଡ଼ିଓରେ ଆପଣମାନଙ୍କୁ କହିଦେବି ଆପଣ ରୂପା ଛଡ଼ା ଆଉ କ'ଣ ଆଣିପାରିବେ। ତ ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ବହୁତ ଭଉଣୀମାନେ କହିଛନ୍ତି, ଦିଦି, ଆଉ ଧନଲକ୍ଷ୍ମୀ ପୁଟୁଳି କେମିତି କରନ୍ତି, ଆମକୁ କରିକିରି ଦେଖାଅ। ପଛ ବର୍ଷ ବି କରିକିରି ଦେଖେଇଥିଲି, କିନ୍ତୁ ବହୁତ ଭଉଣୀମାନେ କହିଛନ୍ତି। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଧନଲକ୍ଷ୍ମୀ ପୁଟୁଳି ଆପଣ କେମିତି କରିବେ, ତା ଦେହରେ କ'ଣ ସବୁ ଦେବେ, କେଉଁଠି ରଖିବେ, କେମିତି ପୂଜା କରିବେ, ପୁରା ଡିଟେଲ୍ସରେ। ତ ଆପଣ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ହେଲା, ପ୍ରଥମେ କହିବି, ଯେଉଁ ଧନଲକ୍ଷ୍ମୀ ପୁଟୁଳି ପଛ ବର୍ଷ ପୂଜା କରିଥିଲ, ଏ ବର୍ଷ ତାକୁ କ'ଣ କରିବ? ବହୁତ ଭଉଣୀମାନେ ପଚାରିଛନ୍ତି। ତ ପଛ ବର୍ଷ ଯେଉଁ ପୂଜା କରିଥିଲ, ତାକୁ ପାଣିରେ ବିସର୍ଜନ କରିଦେବ ବା କୌଣସି ମାଆଙ୍କ ମନ୍ଦିର ଯଦି ଥିବ, ସେ ମାଆଙ୍କ ମନ୍ଦିରରେ ରଖିଦେଇ ଆସିବ। ଏ ବର୍ଷ ଯେଉଁ ନୂଆ ପୁଟୁଳି କରିବ ସେଇଟା, ଏଇ ବର୍ଷ ଯେଉଁଟା ପୂଜା କରିବେ ସେଇଟା ଆପଣ ରଖିବେ, ଆଉ ଯେଉଁଗୋଟା ପୂଜା ହେଇ ସାରିଛି ପଛ ବର୍ଷରୁ, ତାକୁ ନେଇକରି ଆପଣ ପାଣିରେ ବିସର୍ଜନ କରନ୍ତୁ ବା ମାଆଙ୍କ ମନ୍ଦିରରେ ଦିଅନ୍ତୁ। ବହୁତ ଭଉଣୀମାନେ କହିଛନ୍ତି, ଦିଦି, ଝାଡ଼ୁ କ'ଣ, ଝାଡ଼ୁ କେମିତି ପୂଜା ହେବ? ଝାଡ଼ୁ ଧନତେରସ ଦିନ ଆପଣ ଆଣିବେ ଗୋଟେ। ତ ଘରେ ଆମର ଯେଉଁ ଝାଡ଼ୁ, ଯେଉଁଟା ଆମେ ସବୁଦିନ ଝାଡ଼ୁ ଲଗାଉ, ସେ ଝାଡ଼ୁ ଆଣିବେ। ଆଉ ଦୁଇଟା ଛୋଟ ଛୋଟ ଝାଡ଼ୁ ମୁଁ ଏଠି ସାଇଡ଼୍ରେ ଫଟୋ ଦେଇଦେବି, ଦେଇଯିବି ପଛ ଭିଡ଼ିଓରେ। ଆପଣ ସେ ଛୋଟ ଛୋଟ ଝାଡ଼ୁ ଅନଲାଇନ୍ରେ ବି ମିଳୁଛି ଆଉ ମାର୍କେଟରେ ବି ମିଳିଯାଉଛି, 20 ଟଙ୍କା, 10 ଟଙ୍କା ଲେଖା, ବହୁତ ଛୋଟ ଛୋଟ। ତ ଦୁଇଟା ଝାଡ଼ୁ ଆଣିବେ। ଗୋଟେ ଝାଡ଼ୁ ଆପଣ ଘରର ମୁଖ୍ୟ ଦ୍ୱାର, ପୂଜା ସରିଲା ପରେ ମୁଖ୍ୟ ଦ୍ୱାର ଯେଉଁଠି ଥିବ ନା, ମୁଖ୍ୟ ଦ୍ୱାର ଭିତର ପଟ, ବାହାର ପଟ ନୁହଁ, ଭିତର ପଟକୁ ଆପଣ ଦୀପାବଳି ଦିନ ରାତି 12ଟା ବେଳକୁ ଲଗେଇବେ ପୂଜା ସରିଲା ପରେ। ଆଉ ଗୋଟେ ଝାଡ଼ୁ ଆପଣ ରଖିବେ ମନ୍ଦିର ସଫା କରିବା ପାଇଁ। ଦୁଇଟା ଝାଡ଼ୁ। ଫେର ଆଗ ବର୍ଷକୁ ସେ ଦୁଇଟାଙ୍କ ଝାଡ଼ୁ ଚେଞ୍ଜ କରିଦେବେ, ଫେର ଆଉ ଦୁଇଟା ଝାଡ଼ୁ ଆଣିବେ। ଏମିତି କରିବେ। ହେଲା, ମୁଁ ଚେଷ୍ଟା କରିବି ଯାହାର ସବୁ ଅନଲାଇନ୍ ଯାହା ସବୁ ମିଳିବ, ମୁଁ ସବୁ କିଛି ଡିସ୍କ୍ରିପସନ୍ରେ ଦେବା ପାଇଁ। ଆପଣ ଯାଇ ବାଇ କରିପାରିବେ ଦେଖିକିରି, ଫ୍ଲିପକାର୍ଟରୁ କମ୍ ରେଟ୍ରେ ଯେଉଁଟା ହେବ ଆପଣ ବାଇ କରିବେ। ହେଲା, ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ଆପଣ ଧନଲକ୍ଷ୍ମୀ ପୁଟୁଳି କେମିତି ବନେଇବେ। ତ ଆପଣଙ୍କୁ ଲାଇଭ୍ରେ କରିକିରି ଦେଖେଇବି, ଚାଲନ୍ତୁ ଦେଖିବା। ହେଲା, ତ ଭାବୁଛି ଆପଣ ବୁଝିପାରିବେ ଦେଖିଲା ପରେ। ଆଉ ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯାହା ବି ପଚାରିବାକୁ ଚାହୁଁଛନ୍ତି ବା କୌଣସି ଲିଙ୍କ ନେବା ପାଇଁ ଚାହୁଁଛନ୍ତି, ମିଳୁନି, ମୋତେ ଇନଷ୍ଟାରେ ପଚାରିପାରିବେ। ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22 ଆଉ ଫେସବୁକ୍ ଆଇଡ଼ି ବନିତା ମହାନ୍ତି। ଆଉ ମୁଁ ସବୁଦିନ ଲାଇଭ୍ ବି ଆସୁଛି 3ଟାରୁ 3:30 ଭିତରେ, ସେଠିକି ଆସିବି ପଚାରିପାରିବେ। ହେଲା, ତ ଭାବୁଛି ଭିଡ଼ିଓଟି ଆପଣ ବୁଝିପାରିବେ। ଯେଉଁଠି ନ ବୁଝିପାରିବେ କହିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଏବେ ନା ମୁଁ ଆପଣଙ୍କୁ କେମିତି ଆପଣ ଧନଲକ୍ଷ୍ମୀ ପୁଟୁଳି ବନେଇ ପାରିବେ ଘରେ ସହଜ ଆଉ ସରଳରେ, ସେଇଟା ଦେଖାଉଛି। ଭଲ ଭାବରେ ଦେଖିବେ। ଯେତେ ସବୁ ଜିନିଷ କହିବି, ତା ଭିତରୁ ଯଦି କିଛି ବି ଜିନିଷ ନଥିବ, ଆପଣ ସ୍କିପ୍ କରିପାରିବେ। ଜରୁରୀ ନୁହେଁ, ଯେତିକି ଅଛି, ଯାହା ଅଛି, ସେଇଥିରେ ବନେଇବେ, କିନ୍ତୁ ବନେଇବା ପାଇଁ ଚେଷ୍ଟା କରିବେ। ତା ଭିତରୁ ତ କିଛିଟା ଜିନିଷ ଆପଣଙ୍କ ପାଖରେ ଥିବ ନା। ଆପଣ ପ୍ରଥମେ ନା ଏମିତି ଗୋଟେ ଲାଲ କଲର୍ର କପଡ଼ା ନେଇଯିବେ, ଠିକ୍ ଅଛି? ଆପଣ ଏମିତି ଲାଲ କଲର୍ର କପଡ଼ା ନେବେ। ପ୍ରଥମେ ନା ଆପଣ ଗୋଟା ଧନିଆ, ଆପଣ ଜାଣିଥିବେ ଏ ଗୋଟା ଧନିଆ, ଆପଣ ଏମିତି ଗୋଟା ଧନିଆ ରଖିବେ। ହେଲା, ଗୋଟା ଧନିଆ ରଖି ସାରିଲା ପରେ ନା ଆପଣ ରଖିବେ କ'ଣ, ଗୋମତୀ ଚକ୍ର ପାଞ୍ଚଟା। ଆପଣ ପାଞ୍ଚଟା, ତିନିଟା, ସାତଟା ଆପଣଙ୍କ ହିସାବରେ ରଖିବେ। ଆଉ ଇଏ ହେଉଛି ଗୋମତୀ ଚକ୍ର, ଦେଖିପାରୁଥିବେ। ତ ଆପଣ ଗୋମତୀ ଚକ୍ର ପାଞ୍ଚଟା ରଖିବେ। ତାପରେ ନା ଆପଣ କଉଡ଼ି ରଖିବେ, କଉଡ଼ି ପାଞ୍ଚଟା ରଖିବେ। ହେଲା, କଉଡ଼ି ପାଞ୍ଚଟା ରଖି ସାରିଲା ପରେ ନା ଆପଣ ପଦ୍ମମଞ୍ଜି, ଆପଣମାନେ ଜାଣିଥିବେ କମଲ ଗଠା, ପଦ୍ମମଞ୍ଜି, ପଦ୍ମମଞ୍ଜି ପାଞ୍ଚଟା ରଖିବେ। ତାପରେ ଆପଣ ଗୁଆ, ଯେଉଁ ସୁପାରି ଗୁଆ ପାଞ୍ଚଟା ରଖିବେ। ହେଲା, ଗୁଆ ପାଞ୍ଚଟା ରଖି ସାରିଲା ପରେ ନା ଆପଣ ଗୁଜୁରାତି ପାଞ୍ଚଟା ରଖିବେ। ହେଲା, ଗୁଜୁରାତି ପାଞ୍ଚଟା ରଖି ସାରିଲା ପରେ ଆପଣ ଲବଙ୍ଗ ପାଞ୍ଚଟା ରଖିବେ। ଲବଙ୍ଗ ପାଞ୍ଚଟା ରଖିଲେ ତାପରେ ନା ଆପଣ କାଇଁଚ କାଇଁଚ ମିଳିଯାଏ ଜାଣିଛନ୍ତି ଆପଣ, କାଇଁଚ 5ଟା ରଖିବେ। ତାପରେ ହଳଦୀ ଖଣ୍ଡ, ଆପଣ ହଳଦୀ ଖଣ୍ଡ 2 ଖଣ୍ଡ ରଖିବେ, ହେଲା। ତାପରେ ଆପଣ ନା ପଇସା ହିସାବରେ 11 ଟଙ୍କା, 21 ଟଙ୍କା ଆପଣ ଆପଣଙ୍କ ହିସାବରେ ରଖିବେ। ଇଏ ଗଲା। ଆ ଦେହରେ ଆପଣ ଚାହିଁଲେ ରୂପାର ସିକ୍କା ଗୋଟେ ରଖିବେ, ଯଦି ଥିବ ରଖିବେ, ନାହିଁ ତ ସ୍କିପ୍ କରିବେ। ରୂପାର ସିକ୍କା ବି ରଖିପାରିବେ। ଇଏ ସବୁକୁ ଆପଣ ବାନ୍ଧିଦେବେ। ବାନ୍ଧିକିରି ଆପଣ ଧନତେରସ ଦିନ ଯେମିତି କହିଛି ପୂଜା କରିବେ, ତାପରେ ଦୀପାବଳି ଦିନ ପୂଜା କରିବେ, ତାପରେ ଆପଣ ଆପଣଙ୍କ ତିଜୋରି ଭିତରେ ରଖିଦେବେ। କିନ୍ତୁ ମନେ ରଖିବେ, ଏ ଜିନିଷ ଭିତରୁ ଯଦି ଆପଣଙ୍କ ପାଖରେ ଦୁଇ ଦୁଇଟା ଅଛି, ଗୋଟିଏ ଗୋଟିଏ ଅଛି ବା ତିନି ତିନିଟା ଅଛି, ଆପଣ ବି ପୂଜା କରିପାରିବେ। ଇଏ ସବୁ ଜିନିଷ ଅନଲାଇନରେ ବହୁତ ସୁବିଧାରେ ମିଳୁଛି, ପୂଜା ଦୋକାନରେ ମିଳୁଛି। ଏବେ ଆପଣଙ୍କ ପାଖରେ ସମୟ ଅଛି, ଆପଣ ଏବେଠାରୁ ଅର୍ଡ଼ର କଲେ ଆରାମସେ ଆସିଯିବ। ଶନିବାର 18 ତାରିଖ ଦିନ ପୂଜା ଅଛି। ଆପଣମାନେ ନିହାତି ଭାବରେ ଆପଣ ଏମିତି ବନେଇବେ ଆଉ ମାଆଙ୍କ ପାଖରେ ମହାଲକ୍ଷ୍ମୀ ପୁଟୁଳି, ଧନ ପୁଟୁଳି ନିହାତି ଭାବରେ ବନେଇବେ। ଆଉ ଏଇଟା କରିକିରି ଦେଖିବେ, ବର୍ଷ ଭିତରେ କେତେ ଫରକ ଆସୁଛି ଆପଣ ନିଜେ ଜାଣିପାରିବେ। କିନ୍ତୁ ନିହାତି ଭାବରେ ବନାନ୍ତୁ। ଆ ଏଥିରୁ ସବୁ ନୁହେଁ କି ଜରୁରୀ ଏଇ ସବୁ ଜିନିଷ ରହିବା ଦରକାର। ଯେତିକି ଯାହା ଅଛି ଆପଣ ବନେଇ ପାରିବେ। ଆଉ ଆକୁ ପୁଟୁଳି ବି ମିଳୁଛି ଆପଣଙ୍କ, ପୁଟୁଳି ବି ଏବେ ବହୁତ ସାରା ମିଳୁଛି, ପୁଟୁଳି କରିପାରିବେ। ନାହିଁ ତ ଏମିତି ଲାଲ କଲର୍ କପଡ଼ାରେ ଗୋଟେ ସୂତାରେ ବାନ୍ଧିକିରି ଆପଣ ରଖିଦେବେ, ହେଲା। ବାସ୍, ଇଏ ଥିଲା ଧନଲକ୍ଷ୍ମୀ ପୁଟୁଳି। ଆପଣ ଅନଲାଇନରେ ମଗାନ୍ତୁ, ନାହିଁ ତ କୌଣସି ପୂଜା ଦୋକାନକୁ ଯାଇ ଆଣିପାରିବେ, ହେଲା। ଭିଡ଼ିଓ ରଖିବା ପୂର୍ବରୁ ଆଉ ଗୋଟେ କଥା ବି ମନେ କରି କହିବି। ସେଦିନ ଶନିବାର, ଆମ ବାବାଙ୍କର ବାର ଜାଣିଥିବେ, ହନୁମାନ ବାବାଙ୍କର ବାର। ତ ଆପଣମାନେ ନିହାତି ଭାବରେ ଲବଙ୍ଗର ମାଳ ସେଦିନ ବାବାଙ୍କୁ ଅର୍ପଣ କରିବେ, ଯାହାଦ୍ୱାରା କି ଆପଣଙ୍କ ଘରେ ସୁଖ ଶାନ୍ତି ସମୃଦ୍ଧି ହେବ। ଯାଇକି ହନୁମାନ ବାବାଙ୍କ ମନ୍ଦିରରେ ଆପଣ ସୋରିଷ ତେଲର ଅଟାର ଦୀପରେ ଦୀପ କରି ଜାଳିବେ ଯଦି, ବହୁତ ଶୁଭ। ନିହାତି ଚେଷ୍ଟା କରିବେ କରିବା ପାଇଁ, ତ ଯାହାଦ୍ୱାରା କି ପ୍ରଭୁଙ୍କର ବହୁତ ସାରା ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବ, ହେଲା। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଏବେ ନା ମୁଁ ଟିକେ ଭିଡ଼ିଓରେ ଆପଣମାନଙ୍କୁ କହିଦେବି ଆପଣ ରୂପା ଛଡ଼ା ଆଉ କ'ଣ ଆଣିପାରିବେ। ତ ସେଥିପାଇଁ ଏବେ ଯେଉଁଗୁଡ଼ା ଦେଖେଇଲି ସବୁ ନା, ତାରି ଭିତରୁ ଆପଣ ହଳଦୀ ଚାହିଁଲେ ଆଣିପାରିବେ। ସେଦିନ ହଳଦୀ ବହୁତ ଶୁଭ ହେଇଥାଏ। ତା ବ୍ୟତୀତ ଆପଣ ଗୋମତୀ ଚକ୍ର ବି ଆଣିପାରିବେ। ଗୋମତୀ ଚକ୍ର ବି ବହୁତ ଶୁଭ ହେଇଥାଏ। ଆଉ ତା ବ୍ୟତୀତ ଆପଣ କଉଡ଼ି ବି ଆଣିପାରିବେ। କଉଡ଼ି ବି ବହୁତ ଶୁଭ ହେଇଥାଏ। ଆପଣ ଘରକୁ ସୁନା ରୂପା ବ୍ୟତୀତ ଛୋଟ ଛୋଟ ଜିନିଷ ଆଣିପାରିବେ। ତା ବ୍ୟତୀତ ଆପଣ ଧନିଆ ବି ଆଣିପାରିବେ। ଧନିଆ ଆଣିଲେ ବି ବହୁତ ଶୁଭ ହେଇଥାଏ। ଆଉ ତା ବ୍ୟତୀତ ଆପଣ ପଦ୍ମ ମଞ୍ଜି, ମାଆଙ୍କର ବହୁତ ପ୍ରିୟ, ଆପଣ ପଦ୍ମ ମଞ୍ଜି ବି ଆଣିବେ। ପଦ୍ମ ମଞ୍ଜି ବି ଆଣିଲେ ବହୁତ ଶୁଭ ହେଇଥାଏ। ତା ବ୍ୟତୀତ ଆପଣ ଗୁଜୁରାତି ବି ଆଣିପାରିବେ। ଗୁଜୁରାତି ବି ଆଣିଲେ ମାଆଙ୍କର ବହୁତ ପ୍ରିୟ, ବହୁତ ଶୁଭ ହେଇଥାଏ। ଆଉ ଗୁଜୁରାତି ବ୍ୟତୀତ ଆପଣ ଲବଙ୍ଗ ବି ଆଣିପାରିବେ। ଲବଙ୍ଗ ଆଣିଲେ ବି ମା' ବହୁତ ଖୁସି ହୁଅନ୍ତି। ଆଉ ଛୋଟ ଛୋଟ ଜିନିଷ ବାସ୍ ଧ୍ୟାନ ଦେବେ, ଆକୁ ସବୁ ଆଣିପାରିବେ, ଯାହାଦ୍ୱାରା କି ମା' ବହୁତ ଖୁସି ହୁଅନ୍ତି। ଆ ବ୍ୟତୀତ ଆପଣ କାଇଁଚ ଆଣିପାରିବେ। ଇଏ ସବୁ ଛୋଟ ଛୋଟ ଜିନିଷ। ତା ବ୍ୟତୀତ ଆପଣ ଝାଡ଼ୁ ଆଣିପାରିବେ, ତୁଳସୀ ଗଛ ଆଣିପାରିବେ, ଶଙ୍ଖ ଆଣିପାରିବେ, ମାଟିର ଦୀପ ଆଣିପାରିବେ। ତା ବ୍ୟତୀତ କୌଣସି ଦେବାଦେବୀଙ୍କର ଫଟୋ, ଚିତ୍ର, ପ୍ରତିମା ଆପଣ ତାକୁ ବି ଆଣିପାରିବେ। ଲୁଣ ପାରିବେ। ଛୋଟ ଛୋଟ ଜିନିଷ ଧ୍ୟାନ ଦେବେ। ଜରୁରୀ ନୁହେଁ କି ସମସ୍ତେ ସୁନା, ରୂପା, ହୀରା ଏଇଆକୁ ହିଁ ଘରକୁ ଆଣିଲେ ଶୁଭ ହୋଇଥାଏ। ଆମର ଛୋଟ ମୁଣ୍ଡ, ଛୋଟ ଛୋଟ ଜିନିଷ ଆଣିବା, ବଡ଼ ଜିନିଷରେ ଆଶା ରଖିବାନି, ହେଲା।